ସିଲଭର ଜୁବୁଲି ପାଳନ କରିଛନ୍, ସେଟା ବଡ଼ କଥା ଏ। ଆଉ କଲେଜର ସବୁ ଆଦର୍ଶ ଅଛି, ମୋତେ ବହୁତ ଖୁସି ଲାଗଲା।
और ଯେନ୍ ହିସାବରେ ଏଠି ଆଜି ମୁଇଁ ଦେଖିଲି, ଛୁଆମାନେ ବି और ପ୍ରିନ୍ସିପାଲ ସବୁ ଯେନ୍ତା କମିଟି ଅଛି, ଟିଚିଂଟା ସେଟା ବହୁତ ଭଲ କାର୍ଯ୍ୟ ଚାଲୁଛି।
25 ବର୍ଷ ତଳେ ଯୋଉ ସ୍ୱପ୍ନ ଦେଖାଇଥିଲା ଏ ଅଞ୍ଚଳର ଶିକ୍ଷାର ବିକାଶର, ଆଜି ନିଶ୍ଚିତ ରୂପରେ ଭୁଲିଆ ସିକୁଆଁ ଗାଁରେ ଯେଉଁଭଳି ଭାବରେ ଆଜି ଯୋଉ ପରିବେଶରେ ଆଜି ବିଦ୍ୟାଳୟଟି ଗଢ଼ି ଉଠିଛି ଏବଂ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ଏ ବିଦ୍ୟାଳୟ ନିର୍ମାଣ କରିଛି।
ରୌପ୍ୟ ଜୟନ୍ତୀଟା ବଡ଼ କଥା ହେ। ଭୁଲିଆ ସିକୁଆଁରେ ଆମର ବିବେକାନନ୍ଦ ମେହେର ଆଜ୍ଞା ଯେନ୍ କଲେଜଟା ସ୍ଥାପନା କରିଥିଲେ, ତାକର ଜମିରେ, ତାକର ଲକ୍ଷେ ଟଙ୍କାରେ, ଲକ୍ଷେ ଟଙ୍କା ବଲବାରଟା ଯେନ୍ ଟାଇମ୍କେ ଦେଇଛନ୍ କୋଟି ଟଙ୍କା ଏ। ସେ ଟାଇମ୍କେ ମାନେ ଗୋଟେ କୁଟୁମ୍ବ ଚଲାବାରଟା ମହା ମୁସ୍କିଲ, କିନ୍ତୁ ଗୋଟେ କଲେଜ ଚଲେଇଛନ୍, ତାକୁ ତ ବହୁତ ଧନ୍ୟବାଦ। ଦୁଇ ନମ୍ବର କଥା ହଉଛି ମାନେ ସିଲଭର ଜୁବୁଲି ପାଳନ କରିଛନ୍, ସେଟା ବଡ଼ କଥା ଏ। ଆଉ କଲେଜର ସବୁ ଆଦର୍ଶ ଅଛି, ମୋତେ ବହୁତ ଖୁସି ଲାଗଲା। ଯେନ୍ଥିରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳା ନାଇଁନ, ସେ କଲେଜ ଭାଲିଆ ଲାଗ୍ସି। ମୁଇଁ ରେଭେନ୍ସା ଠାନୁ ବି ଓଡ଼ିଶାର ସବୁ କଲେଜ ମାନକେ ଯାଇଛେଁ, ଭାରତର ପ୍ରାୟ ବହୁତ ୟୁନିଭର୍ସିଟି ମାନକେ ଯାଇଛେଁ। ଆଦର୍ଶଟା ବଡ଼ ଜିନିଷ ଏ। ଇନେ ଆଦର୍ଶ ଅଛି। ଆଉ ଯେନ୍ କମିଟି ଅଛନ୍, କମିଟି ମାନେ ବି ବହୁତ ବଢ଼ିଆ ପ୍ରାଣେ ପଣେ ଲଢ଼ିକିରି କାମ କରୁଛନ୍, ସେଥିଲାଗି ତ ବହୁତ ଧନ୍ୟବାଦ ଜଣାଉଛେ।
ଖୁସି ଲାଗୁଛି ଭୁଲିଆ ଶୁଖୁଆରେ ସିଲଭର ଜୁବଲି ମତେ ଡାକିଥିଲେ ଚିଫ ଗେଷ୍ଟ ହିସାବରେ, ସେଟା ଲାଗି ବହୁତ ବହୁତ ଧନ୍ୟବାଦ। और ଯେନ୍ ହିସାବରେ ସ୍କୁଲର ଏଜୁକେସନ ସବୁଠୁ ବଡ଼ କଥା, ଯେତିକି ଛୁଆମାନକେ ଆମେ ଏଜୁକେଟ କରିପାରମୁ ସେତେ ଆମନଟା ନୂଆପଡ଼ା ଆଗକେ ବଢ଼ବା, ଖରିଆର ଆଗକେ ବଢ଼ବା। ସେଟା ଲାଗି ବହୁତ ବହୁତ ଧନ୍ୟବାଦ ଯେତେ ସ୍କୁଲ କଲେଜ ମାନେ କଳାହାଣ୍ଡିରେ ଚାଲୁଛି। और ଯେନ୍ ହିସାବରେ ଏଠି ଆଜି ମୁଇଁ ଦେଖିଲି, ଛୁଆମାନେ ବି और ପ୍ରିନ୍ସିପାଲ ସବୁ ଯେନ୍ତା କମିଟି ଅଛି, ଟିଚିଂଟା ସେଟା ବହୁତ ଭଲ କାର୍ଯ୍ୟ ଚାଲୁଛି। ସେମାନେ ମତେ ଗୋଟେ ଜିନିଷ ବି ମାଗିଛନ୍, ସେଣ୍ଟ୍ରାଲ ଲାଇବ୍ରେରୀ ଦେଇକେ ଯାଉଛି ମୁଇଁ ଆଗେ, ସେଟାକେ ଜରୁର ସାଙ୍ଗେ ସାଙ୍ଗେ ଓପନିଂ କରବା ଲାଗି ବି ଜରୁର ଆସେ।
ଆଜି ବିବେକାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲର, ଭୁଲିଆ ସିକୁଆଁ ସ୍କୁଲର ଆଜି 25 ବର୍ଷ ପୂର୍ତ୍ତି ଅବସରରେ ଆଜି ରୌପ୍ୟ ଜୟନ୍ତୀ ସମାରୋହ ପାଳନ ହେଉଛି। ଆଜି ଆମର ସମସ୍ତଙ୍କୁ ଆଜି ନିମନ୍ତ୍ରଣ ଦିଆହେଇଥିଲା ଅତିଥି ହିସାବରେ, ଆମେ ସମସ୍ତେ ଆସିଥିଲୁ ଏବଂ ଆଜି ଦେଖିଲୁ ଯେ 25 ବର୍ଷ ତଳେ ଯୋଉ ସ୍ୱପ୍ନ ଦେଖାଇଥିଲା ଏ ଅଞ୍ଚଳର ଶିକ୍ଷାର ବିକାଶର, ଆଜି ନିଶ୍ଚିତ ରୂପରେ ଭୁଲିଆ ସିକୁଆଁ ଗାଁରେ ଯେଉଁଭଳି ଭାବରେ ଆଜି ଯୋଉ ପରିବେଶରେ ଆଜି ବିଦ୍ୟାଳୟଟି ଗଢ଼ି ଉଠିଛି ଏବଂ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ଏ ବିଦ୍ୟାଳୟ ନିର୍ମାଣ କରିଛି, ନିଶ୍ଚିତ ରୂପରେ ଏଇଟା ଆମର ସମସ୍ତଙ୍କର ପାଇଁ ଗୋଟେ ଗର୍ବର ବିଷୟ। ଏବଂ ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଭୁଲିଆ ସିକୁଆଁ ହାୟର ସେକେଣ୍ଡାରୀ ସ୍କୁଲକୁ କିଭଳି ଭାବରେ ଆମେ +3 କଲେଜରେ ତାକୁ ଆମେ ଆଗାମୀ ଦିନରେ ପରିଣତ କରିବୁ ଏବଂ ଗ୍ରାମବାସୀମାନଙ୍କ ସହିତ ଆଜି ଆଲୋଚନା ହେଇଛି। ଆମେ ନିଷ୍ପତ୍ତି ନେଇଛୁ, ଆଜି ସଂକଳ୍ପ ନେଇଛୁ ଯେ ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାଜୁଏସନ କରିବା ପାଇଁ ବାହାରକୁ ଯାଉଛନ୍ତି, ସେମାନଙ୍କୁ ସିଟ୍ ମଧ୍ୟ ମିଳୁନି ବିଭିନ୍ନ ଜାଗାରେ। ଆଜି ଏଇ ପାଖରେ ଭୁଲିଆ ସିକୁଆଁ ଗାଁରେ ବିବେକାନନ୍ଦ ସେକେଣ୍ଡାରୀ ସ୍କୁଲରେ କିଭଳି ଭାବରେ +3ର ବ୍ୟବସ୍ଥା ହେଇପାରିବ, ତାର ଉପରେ ଆଜି ଆଲୋକପାତ କରାଯାଇଛି। ନିଶ୍ଚିତ ରୂପରେ ଏଥିରେ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଏ ପଦକ୍ଷେପ ଆମେ ନେବୁ।
ଦେଖୁନ୍ ଆଜ୍ଞା, ଆମର କଲେଜର ସିଲଭର ଜୁବଲି ଥିଲା, ଏଥିରେ ଆମର ଷ୍ଟାଫ ବି ଆନନ୍ଦିତ ଆଉ ଷ୍ଟୁଡେଣ୍ଟ ମାନେ ବି ବହୁତ ଆନନ୍ଦିତ। କାରଣ ସିଲଭର ଜୁବଲି କେବେ ବି ଶିକ୍ଷକର ଜୀବନରେ କିମ୍ବା ଛାତ୍ର ଜୀବନରେ ବାରମ୍ବାର ନେଇ ଆସେ। ଏଇଟା ପ୍ରଥମ ଥର, ଲାଷ୍ଟ। କାରଣ 25 ବର୍ଷ ପରେ ଆମର ଯେନ୍ ସିଲଭର ଜୁବଲି ପାଳନ ହେଲା, 50 ବର୍ଷ ପରେ ଗୋଲ୍ଡେନ ଜୁବଲି ହେବା, କିନ୍ତୁ ସେ 50 ବର୍ଷ ପରେ କେନ୍ ଟିଚର ଥିବା, କେନ୍ ଟିଚର ନେଇ ଥାଏ। ତେଣୁକରି ଆମର ଲାଗି ଏଇଟା ଗୌରବର କଥା ଏବଂ ବହୁତ ଆନନ୍ଦର କଥା ଯେ ଆମେ ସିଲଭର ଜୁବଲି ପାଳନ କରିପାରିଛୁଁ।
ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟ କାଣା ଭାବିଛନ୍?
ଆମେ ଭାବିଛୁ ଆଗାମୀ ଦିନରେ +3 କଲେଜ ହେବା, ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ କରିବା ଯୋଜନା କରୁଛୁ, ଯେନ୍ ସେଣ୍ଟ୍ରାଲ ଲାଇବ୍ରେରୀ ହେବାର ଦ୍ୱାରା ଅଞ୍ଚଳର ସବୁ ଛାତ୍ରଛାତ୍ରୀ ମାନେ ଉପକୃତ ହେବେ, ଗୋଟେ ଗରିବ ଘର ଛୁଆ ମଧ୍ୟ ପାଠ ପଢି ପାରବା। ତାର ସାଙ୍ଗେ ସାଙ୍ଗେ ସେ ସେଣ୍ଟ୍ରାଲ ଲାଇବ୍ରେରୀଟା 24 ଆୱାର ଖୋଲା ରହିବା, ଯାହାର ଫଳରେ କି ଅତି ଗରିବରୁ ଗରିବ ଶ୍ରେଣୀର ଅଭିଭାବକର ଛୁଆମାନେ ଆସିକରି ସେଇ ଲାଇବ୍ରେରୀରେ ପଢିକରି ଉପକୃତ ହେବେ ଏବଂ ଆମର ଏଇ ଅନୁଷ୍ଠାନ ନାଁ ମୁଇଁ ଆଶା କରୁଛେ।